କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନ ପାରେ ପାପି ପାପ ସେତେ। ଜୟ ଗୋବିନ୍ଦ
ଶ୍ରୀ ରାଧା ଗୋବିନ୍ଦ
ନନ୍ଦ
ନନ୍ଦନ ହେ ପରମାନନ୍ଦ।
କୃଷ୍ଣ ନାମରେ ଯେତିକି ପାପ କ୍ଷୟ ହେଇଯାଏ, ଗୋଟେ ପାପି ତା ଜୀବନ କାଳ ଭିତରେ ସେତିକି ପାପ କରିପାରେ ନା। ଅକୃର ପାଦ ତଳେ ପଡ଼ିକି ଭାବୁଛନ୍ତି, କୃଷ୍ଣ ନାମଟି ଅମୃତ ବାରିଧି, କଳି କଳ୍ମଷ ନାଶନେ ଔଷଧି। ଜୟ
ଗୋବିନ୍ଦ ଶ୍ରୀ ରାଧା ଗୋବିନ୍ଦ ନନ୍ଦ ନନ୍ଦନ ହେ ପରମାନନ୍ଦ।
ପାଦ ତଳେ ପଡ଼ିଛି ଅକୃର। କହନ୍ତୁ ନା କିଛି ଭଗବାନ, କିଛି କଥା ତ କହନ୍ତୁ। ମୁଁ ପାଦ ତଳେ ପଡ଼ିଛି ଶରଣାଗତ, ଆଉ ଶରଣ ରକ୍ଷଣ ହେଉଛି ତମ ବାନା, କିଛି ତ କହନ୍ତୁ ଠାକୁରେ। ହଠାତ୍ ଭଗବାନ କୃଷ୍ଣ ମନେ ମନେ ଭାବିଲେ, ଅକୃର ସେତେବେଳୁ ଗୋଡ଼ ତଳେ ପଡ଼ିଲାଣି, ଚିହ୍ନି ପକେଇଲାଣି ମୁଁ କିଏ ବୋଲି, ଆଉ ତା ପାଖରେ କପଟତା ଭଲ ନୁହଁ। କୃଷ୍ଣ ଡାକିଲେ, ଅକୃର ଉଠ। ଉଠିଲା ଅକୃର, ବେନି କରକୁ ଏମିତି ମଥାରେ ଦେଇକି ଅକୃର ଠିଆ ହେଲା। ପ୍ରଣାମ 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 ପ୍ରଣାମ। ଏତିକି କହିସାରିକି ଅକୃର ଖାଲି ଗୋଡ଼ଠୁ ମୁଣ୍ଡ ଯାଏଁ ଭଗବାନଙ୍କୁ ଏମିତି ଅନେଇଲା। କୃଷ୍ଣ ଠିଆ ହେଇଛନ୍ତି, ଅକୃର ଅନଉଛି। ଭଗବାନ ପଚାରିଲେ, ଅକୃର କ'ଣ ଦେଖୁଛ? ଅକୃର କହୁଛି, ଠାକୁରେ, କେତେ ଜନ୍ମ ପୁଣ୍ୟ କରିଥିଲି ବୋଲି ଏ ଜନ୍ମରେ ତମ ଦର୍ଶନ ପାଇଲି। କେତେ ଜନ୍ମର ପୁଣ୍ୟ ଫଳ, କେତେ ଜନ୍ମର ତପସ୍ୟାର ଫଳ ମୋର ଥିଲା ବୋଲି ଏ ଜନ୍ମରେ ତମକୁ ମୁଁ ସାମ୍ନାରେ ଦେଖୁଛି। ଅକୃର ଅନେଇଛି ଭଗବାନଙ୍କ ରୂପକୁ, ଖାଲି ଗୋଡ଼ଠୁ ମୁଣ୍ଡ ଯାଏଁ ଦେଖିକି ଭାବୁଛି ମନେ ମନେ, ଇଏ ହଉଛନ୍ତି ସେଇ ଭଗବାନ ଯିଏ କଂସର ଅଷ୍ଟମଲ୍ଲକୁ ବିନାଶ କରିଦେଲେ। ଇଏ ହଉଛନ୍ତି ସେଇ ଭଗବାନ ଯିଏକି ଗୋପ ଗୋପୀମାନଙ୍କର ହୃଦୟର ହାର, ହୃଦୟର ମଣି। ଆଜ୍ଞା, ଗୋପୀମାନେ ଆଉ କିଛି ଭଲ ପାଆନ୍ତି କି କୃଷ୍ଣଙ୍କ ଛଡ଼ା? ଅକୃର କୃଷ୍ଣଙ୍କୁ ଅନେଇକି ଭାବୁଛନ୍ତି, ଗୋପୀମାନେ ଆଉ କିଛି ଭଲ ପାଆନ୍ତି ଆଜ୍ଞା? କୃଷ୍ଣଙ୍କୁ ପାଖରେ ପାଇଲେ ଗୋପୀମାନେ ସବୁ କିଛି ଭୁଲି ଯାଆନ୍ତି।